ସାମିଲ ହେଲେ ପାକିସ୍ତାନ ତୀର୍ଥଯାତ୍ରୀ। ଖୁସିରେ ଭାରତକୁ ଜଣାଇଲେ ଧନ୍ୟବାଦ। ଦେଶ ଭିତରକୁ ଆସିବା ପାଇଁ ସୁଯୋଗ ମିଳିବାରୁ କୃତଜ୍ଞତା ବି ଜଣାଇଲେ। ଚର୍ଚ୍ଚାରେ ରହିଛି ଭାରତରେ ଚାଲିଥିବା ମହୋତ୍ସବ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ମହାକୁମ୍ଭର ଚର୍ଚ୍ଚା କରାଯାଉଛି। କୋଟି କୋଟି ଲୋକ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ମହାକୁମ୍ଭ ସମୟରେ ବୁଡ଼ ପକାଉଛନ୍ତି କୋଟି କୋଟି ଭକ୍ତ। ଏପରିକି ଏଥିରେ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବିଭିନ୍ନ କଳାକାର ଓ ନେତା ମନ୍ତ୍ରୀ ମଧ୍ୟ ଏଠାରେ ବୁଡ଼ ପକାଇବା ପାଇଁ ଆଗେଇ ଆସୁଛନ୍ତି। ଦୀର୍ଘ 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭରେ କିଛି ନା କିଛି ନୂଆ ଖବର ସାମ୍ନାକୁ ଆସିଥାଏ। ତେବେ ଆଜି ହେଉଛି ପବିତ୍ର ମହାକୁମ୍ଭର ଅନ୍ତିମ ଦିନ। ଆଜିର ଦିନରେ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ପାକିସ୍ତାନରୁ ଆସୁଥିବା କିଛି ଶ୍ରଦ୍ଧାଳୁ। ଭାରତ ପାକିସ୍ତାନର ଶତ୍ରୁତା ଭିତରେ ଏହା ଭ୍ରାତୃତ୍ୱ ଭାବନାର ପରିଚୟ ଦେଇଛି ଭାରତ। କାରଣ ପାକିସ୍ତାନରୁ ଆସୁଥିବା ଏହି ତୀର୍ଥଯାତ୍ରୀଙ୍କୁ ଭିସାକୁ ଅନୁମତି ମିଳିବା ଏକ ବହୁତ ବଡ଼ କଥା ଅଟେ। ତେବେ ଏନେଇ ସମସ୍ତ ତୀର୍ଥଯାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। କିଛି ତୀର୍ଥଯାତ୍ରୀଙ୍କ କହିବା ଅନୁଯାୟୀ ସେମାନେ ପ୍ରଥମେ ଭିସା ପାଇଁ ଆପ୍ଲାଏ କରିଥିଲେ, ମାତ୍ର ଏହି ସମୟରେ ଭାରତ ତରଫରୁ ତାଙ୍କୁ ମହାକୁମ୍ଭରେ ସାମିଲ ହେବା ପାଇଁ ଅନୁମତି ମିଳିବ କି ନାହିଁ ସେ ଚିନ୍ତାରେ ରହିଥିଲେ। କାରଣ ଦୀର୍ଘ 144 ବର୍ଷ ପରେ ଏପରି ଏକ ସୁଯୋଗ ଆସିଛି। ଅନ୍ୟପଟେ ଭାରତ ସହ ପାକିସ୍ତାନର ସମ୍ପର୍କ ସେତେଟା ଭଲ ନାହିଁ। ତେବେ ଭାରତ ଭ୍ରାତୃତ୍ୱ ଭାବନା ଦେଖାଇ ସେମାନଙ୍କୁ ଭାରତ ଆସିବାକୁ ଅନୁମତି ଦେଇଥିଲା। ଏଣୁ ଏନେଇ ସେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଖାପାଖି 68 ପାକିସ୍ତାନୀ ହିନ୍ଦୁ ମହାକୁମ୍ଭରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଚାଲିଥିବା ମହାକୁମ୍ଭର ଆଜି ହେଉଛି ଅନ୍ତିମ ଦିନ। ଏହିପରି ମହାକୁମ୍ଭରେ ସାମିଲ ହେବା ପାଇଁ ସୁଯୋଗ ଦୀର୍ଘ 144 ବର୍ଷ ପରେ ପୁଣି ମିଳିବ। ବ୍ୟୁରୋ ରିପୋର୍ଟ, ସମୟ।